ବାଲିପାଟଣା ଥାନା ନରଣପୁର କେନାଲ ବ୍ରିଜ୍ ନିକଟରେ ସ୍କୁଟରରୁ 20 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗୋମାଂସ ଜବତ କରିବା ସହ ଗୋମାଂସ ଚାଲାଣ ଅଭିଯୋଗରେ ନିଆଳୀ ଅଞ୍ଚଳର ଶେଖ୍ ସିରାଜକୁ ପୋଲିସ ଅଟକ ରଖିଛି। ସିରାଜ ନିଜ ସ୍କୁଟରରେ ଗୋମାଂସ ଚାଲାଣ କରୁଥିବା ନେଇ ଗ୍ରାମବାସୀଙ୍କୁ ଖବର ମିଳିଥିଲା। ନରଣପୁର କେନାଲ ବ୍ରିଜ୍ ନିକଟରେ ସିରାଜକୁ ଅଟକାଇ ତଲାସି ନେଇଥିଲେ ଗ୍ରାମବାସୀ। ଏକ ଅଖାରୁ ଗୋମାଂସ ଭର୍ତ୍ତି ବସ୍ତା ଓ ସ୍କୁଟିର ଡିକିରୁ ଗୋମାଂସ ମିଳିଥିଲା। ଖବର ପାଇ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।